ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ପୁଲାଉ ବା ପଲଉର ରେସିପି ନେଇ ଆସିଛି। ଏବେ ତ ଶୀତ ଦିନ ଆମକୁ ବହୁତ କିଛି ପନିପରିବା ଖୁବ୍ ସହଜରେ ମିଳିଯାଇଥାଏ। ତ ଆଜି ଆମେ ସେଇ ସବୁ ପରିବା ନେଇ ଆଜିର ରେସିପିଟି ବନେଇବା। ତ ଶୀତ ଦିନ ଯିବା ପୂର୍ବରୁ ନିଶ୍ଚିନ୍ତ ଥରେ ଏମିତି ପଲଉ ବନେଇକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ ଆଉ ଛୋଟ ସବସ୍କ୍ରାଇବ୍ଟି ନିଶ୍ଚିନ୍ତ କରିବେ, ଆଉ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ରେସିପିଟି ଆମେ ଷ୍ଟାର୍ଟ କରିବା। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆଉ ଏଠି ଗୋଟେ ଗିନା ମୁଁ ନେଇନି, ଏଠି ହାଫ୍ ଗିନା ନେଇଛି। ଚାଉଳ ଭଲ କ୍ୱାଲିଟି ଦେଖିକି ନେବେ, ପରଫେକ୍ଟ ବନିବ। ତାକୁ ଚାଉଳକୁ ଭଲସେ ଆମେ 2-4 ଥର ଧୋଇ ନେବା, ଭଲ ପାଣି ମାନେ ସଫା ପାଣି ବାହାରିଲା ପର୍ଯ୍ୟନ୍ତ। ତାକୁ ଏଠି ପାଣିରେ ଆମେ ବତୁରେଇକି ଗୋଟେ ଘଣ୍ଟା ରଖିଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ ଆପଣ 15 ମିନିଟ୍ କିମ୍ବା ଅଧଘଣ୍ଟେ ରଖିପାରିବେ। ତ ଚାଉଳ ଆମର ଯେତେ ଭେଦିବ, ଭଲ ପୁଲାଉଟା ଗୋଟା ଗୋଟା ବନିବ। ଏଠି ପୁଲାଉ ପାଇଁ କ'ଣ ପରିବା ନେଇଛି ଦେଖନ୍ତୁ। ଏଠି ଗାଜରକୁ କାଟିକି ନେଇଛି ଛୋଟ ଛୋଟ ଖଣ୍ଡ କରି, ବିନ୍ସ ନେଇଛି, ଆଉ ଗୋଟେ ଟମାଟୋ, ଫୁଲକୋବି, ଗୋଟେ ଆଳୁ କାଟିକି ନେଇଛି, ଆଉ କିଛି ମଟର ଛୁଇଁ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେବେ। ଏଠି ମସଲାରେ ନେଇଛି ଗୋଟେ ପିଆଜ ଆଉ ଅଦା ରସୁଣ ନେଇଛି ଛେଚିକି, 2-3ଟି କଞ୍ଚା ଲଙ୍କା। ଏଠି ଆମେ ପ୍ୟାନ୍ ଗରମ କରିବା ବା ପ୍ରେସର୍ କୁକର୍ ଗରମ କରିବା। ଗରମ କରି ଏଠି ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେବା। ଏଠି ଆପଣଙ୍କ ପାଖରେ ଯଦି କାଜୁ କିସମିସ୍ ଥିବ, ଆପଣ ଭାଜି ନେବେ। ମୋ ପାଖରେ ନଥିଲା, ତ ମୁଁ ତାକୁ ସ୍କିପ୍ କରିଦେଇଛି। ତ ଏଠି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, 2ଟା ତେଜପତ୍ର, ହାଫ୍ ଚାମଚ ଜିରା, ଗୋଲମରିଚ, ଲବଙ୍ଗ। ସବୁ ମସଲାକୁ ଆମେ କିଛି ସେକେଣ୍ଡ ଆମେ ଭାଜି ନେବା, ଯେମିତି ମସଲାର ଗୋଟେ ଭଲ ବାସ୍ନା ଆସିବ। ଏଇ ଷ୍ଟେଜ୍ରେ ଆପଣଙ୍କ ପାଖରେ ଯଦି କାଜୁ କିସମିସ୍ ଥିବ, ଆପଣ ଦେଇପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଅଦା ରସୁଣର ଛେଚା ଦେଇଛି। ଆପଣଙ୍କ ପାଖରେ ଯଦି ଛେଚା ନଥିବ, ତ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଏଠି ଦେଇପାରିବେ। ଏଠି କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଠି ପିଆଜକୁ ଆପଣ ସ୍କିପ୍ କରିବେନି, ପିଆଜ ଦେଲେ ବହୁତ ଭଲ ଲାଗିବ। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଦରକାର ନାହିଁ, ଏମିତି ହାଲକା କଲର୍ ଆସିବା ବି ଦରକାର ନାହିଁ, ଟିକେ ସଫ୍ଟ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏଠି ଦେଖନ୍ତୁ, ଆମ ପିଆଜର କଲର୍ ଚେଞ୍ଜ ହେଇନି, କିନ୍ତୁ ଏଠି ଆମର ପିଆଜ ସଫ୍ଟ ହେଇ ଆସିଛି। ବାସ୍, ଆମର ଏମିତି ହିଁ ଦରକାର। ଏ ଷ୍ଟେଜ୍ରେ ଆମେ ସବୁ ପରିବା ଗୁଡ଼ିକ ଦେଇଦେବା। କେବଳ ମଟର ଛୁଇଁକୁ ଛାଡ଼ିକି କୋବି, ଆଳୁ, ବିନ୍ସ, ଟମାଟୋ, ଗାଜର ସବୁକୁ ଦେଇଦେବା। ଏବେ ହାଇ ଫ୍ଲେମ୍ରେ ଆମେ ପରିବାକୁ କିଛି ସେକେଣ୍ଡ ଭାଜି ନେବା, ହାଲକା ହାତରେ ଭାଜି ନେବା। ଫ୍ଲେମ୍ ଲୋ କରିବେନି, ହାଇ ଫ୍ଲେମ୍ରେ ପରିବାରୁ ପାଣି ବାହାରିବ ଯେହେତୁ ଏଠି ଆମ ପରିବା ଫିକା ନ ଲାଗିବା ପାଇଁ। ତ ଏଠି ମୁଁ ଲୁଣ ଦେଇଦେଇଛି। ଏଠି ଲୁଣ ହାଫ୍ ଚାମଚ ଦେଇଛି, ବାକି ଲୁଣ ଆମେ ପରେ ୟୁଜ୍ କରିବା। ଏଠି କିଛି ସେକେଣ୍ଡ ଭାଜିଲା ପରେ ଆମେ ଏଠି ମଟର ଛୁଇଁ ଦେଇଦେବା। ଆମର କିଛି ସଫ୍ଟ ହେଇ ଆସିଲାଣି ପରିବା ଗୁଡ଼ା, ମଟର ଛୁଇଁ ଦେଇଦେବା। ଆଉ ଏଠି ଆମେ କିଛି କୌଣସି ମସଲା ଆଡ଼୍ କରିବାନି, କେବଳ ଏଠି ମ୍ୟାଗି ମସଲା ଗୋଟେ ଆଡ଼୍ କରିବା। ଏଇ ମସଲା ଦେଇକି ଆପଣ ଥରେ ପଲଉ ବନେଇବେ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ନିଶ୍ଚିତ ଥରେ ଘରେ ବନାନ୍ତୁ, ଆଉ କେମିତି ହେଇଛି ଆପଣଙ୍କ ମତାମତ ମୋତେ ନିଶ୍ଚିତ ଜଣାଇବେ। ତ ଏଠି ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। ଲଙ୍କାଗୁଣ୍ଡ ଯଦି ଆପଣ ଖାଉନାହାନ୍ତି, ତାହେଲେ ସ୍କିପ୍ କରିବେ, କାରଣ ଆମେ କଞ୍ଚା ଲଙ୍କା ଦେଇଛନ୍ତି। ମୁଁ ଏଠି ଲଙ୍କାଗୁଣ୍ଡ ଦେଇଛି ଟିକେ କଲର୍ ହେବା ପାଇଁ। ଏବେ ସବୁ ମସଲାକୁ ଆମେ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, କିଛି ପରିବା ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ପରିବା ଆମର ଭଲସେ ଭାଜି ହେଇ ଆସିଲାଣି। ତ ହାଇ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା ମଝିରେ ମଝିରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଆମର ମସଲା ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଯେଉଁ ଚାଉଳ ଭେଦେଇକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଚାଉଳକୁ ଦେଇକି ଆମେ ଚାଉଳ ଆଉ ପରିବାକୁ ହାଲକା ହାତରେ ଆମେ କିଛି ସେ ଏପଟ ସେପଟ କରିନେବା, ମିଶାଇ ନେବା। ବେଶୀ ଜୋର କରିବାନି, କାରଣ ଚାଉଳ ଆମେ ଯେହେତୁ ଭେଦେଇକି ରଖିଥିଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଚାଉଳକୁ ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ହାଲକା ହାତରେ। ତ ଏଠି ଆବଶ୍ୟକ ଅନୁସାରେ ପାଣି ଦେବା। ଆବଶ୍ୟକ ଅନୁସାରେ ମାନେ ଯେତିକି ଆମେ ଚାଉଳ ନେଇଛନ୍ତି ସେତିକି ପାଣି ଦେବା, ବେଶୀ ଦେବାନି, କାରଣ ଆମେ ଏଠି ପ୍ରେସରରେ ବନାଉଛନ୍ତି। ଆଉ ଆପଣ ଯଦି କଢ଼େଇରେ ବନାଉଥିବେ, ତାହେଲେ ଆପଣ ଏଠି ଦେଢ଼ ଗିନା ପାଣି ନେବେ। ତ ଆପଣ ପରଫେକ୍ଟ ପୋଲାଉ ବନିବ, ପୁରା ଗୋଟା ଗୋଟା ହେଇକି ବନିବ, ପରିବା ବି ସିଝିଯିବ। ଦେଖନ୍ତୁ, ପାଣି ଦେଇଦେଇଛି। ଏଠି ଗୋଟେ ଚାମଚ ଘିଅ ଦେଇଦେବା। ଏଠି ଗୁଆ ଘିଅଟା ଜମା ସ୍କିପ୍ କରିବେନି, କାରଣ ଘିଅ ଦେବା ଦ୍ୱାରା ପଲଉରେ ଗୋଟେ ଭଲ ଟେଷ୍ଟ ଆସିବ, ବାସ୍ନା ବି ଭଲ ହେବ। ତ ଏଠି ଆଉ ବାକି ଆମେ ଲୁଣ ଯେତିକି ଦରକାର ଆମେ ଦେଇଦେବା ଏଠି। ଆଉ ଏଠି ଚିନି ଦେଇଦେଇଛି ସବୁ ମସଲାର ବାଲାନ୍ସ କରିବା ପାଇଁ। ଏଠି କିଛି ଫୁଟିଗଲାଣି ଦେଖନ୍ତୁ ଏବେ।
ଆଉ କିଛି ବି ଦେବାନି। ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା, ତ ଆର ଭଲ ବାସ୍ନା ଗୋଟେ ଆସିବ ଆମ ପଲଉରେ। ନିଶ୍ଚିନ୍ତ ଥରେ ଏଇଭଳି ଦେଖିବେ, ବନେଇବେ, ବହୁତ ଟେଷ୍ଟି ବନିବ। ତେବେ ଆମେ ଲିଡ଼୍ ଦେଇଦେବା। ଲିଡ଼୍ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ଏଇଠି ମୋର ଗୋଟେ ସିଟି ଦେଲା। ଗୋଟେ ସିଟି ପରେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଲିଡ଼୍କୁ ଆମେ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଲିଡ଼୍ ଥଣ୍ଡା ହେଇଯାଇଛି, ଖୋଲିବା, ଦେଖିବା ଆମ ପଲଉ କେମିତି ବନିଛି। ଏଇଠି ଦେଖନ୍ତୁ, ଆମ ପଲଉ କେତେ ପୁରା ଖିଲା ଖିଲା ବନିଛି, ପୁରା ଗୋଟା ଗୋଟା, ଆଉ ସବୁ ପରିବା ବି ଭଲସେ ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଚିପିକି ଦେଖୁଛି ଗୋଟେ, ସବୁ ଭଲସେ ପୁରା ସିଝି, ଏତେ ଗରମ ଅଛି ଯେ ଧରି ହେଉନି। ଏବେ ଆମେ ତାକୁ ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, ଏଇଠି କେତେ ଭଲସେ ଆମ ପଲଉ ପୁରା ବନିଛି। ଆପଣ ଏହାକୁ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ କି କୌଣସି ମାନେ କିଛି ଦରକାର ପଡ଼ିବନି, ଖାଲି ଆପଣ ଏହାକୁ ଖାଇପାରିବେ। ତରକାରୀ ଫରକାରୀରେ ବି ଖାଇପାରିବେ, ଯେମିତି ବି ଖାଆନ୍ତୁ, ନିଶ୍ଚିନ୍ତ ଥରେ ବନାନ୍ତୁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଏହିପରି ଭାବରେ ଥରେ ବନେଇକି ଦିଅନ୍ତୁ, ନିଶ୍ଚିନ୍ତ ପ୍ରଶଂସା କରିବେ। ତ ମୋ ରେସିପି ଆପଣ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେମିତି ତ ଏହିପରି ଭାବରେ ଘରେ ନିଶ୍ଚିନ୍ତ ଥରେ ବନେଇବେ। ଆଉ ପୁଣି ଆସିବି ଆଉ ଗୋଟେ ରେସିପି ନେଇ, ସେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।